ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଦେଓଗାଁ ଏବଂ ଗୁଡଭେଲା ବ୍ଲକରେ ଭୋଟ ଗ୍ରହଣ ଚାଲିଛି। 6ଟି ଜିଲ୍ଲା ପରିଷଦ ଆସନ ପାଇଁ 18 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 64ଟି ପଞ୍ଚାୟତରେ 248 ସରପଞ୍ଚ ଏବଂ 198 ସମିତି ସଭ୍ୟ ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ତିନିଟି ବ୍ଲକରେ 64ଟି ପଞ୍ଚାୟତରେ 760 ୱାର୍ଡରେ ମୋଟ 1,95,239 ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଲାଙ୍ଗୀର ସଦର ବ୍ଲକ ସଦାଇପାଲି ପିଙ୍କ ବୁଥରେ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଛନ୍ତି, ତାଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, କିଭଳି ଭାବରେ ସେଠାରେ ଆପଣ ଦୃଶ୍ୟ ଦେଖୁଛନ୍ତି? ସକାଳୁ ସକାଳୁ ମତଦାନ କେନ୍ଦ୍ର ବାହାର ଚିତ୍ର କେମିତି, କେତେ ସଂଖ୍ୟାରେ ଲୋକ ପହଞ୍ଚିଲେଣି?
ନିଶ୍ଚିତ ଭାବରେ କହିବା ସୁନିତା, ଆଜି ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି ବଲାଙ୍ଗୀର ଜିଲ୍ଲାର ତିନୋଟି ବ୍ଲକ, ବଲାଙ୍ଗୀର ସଦର ବ୍ଲକ, ଏହା ସହିତ ଦେଓଗାଁ ଏବଂ ଗୁଡ଼ଭେଲା ବ୍ଲକରେ ନିର୍ବାଚନ ଚାଲିଛି ଏବଂ ଠିକ୍ ସମୟ ସକାଳ 7ଟାରେ ହିଁ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ ପ୍ରକ୍ରିୟା। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସଦର ବ୍ଲକର ସଦେଇପାଲିରେ। ଆପଣ ଦେଖିପାରୁଥିବେ, ଏ ହେଉଛି ଏକ ପିଙ୍କ ବୁଥ୍ ଏବଂ ଏହି ପିଙ୍କ ବୁଥରେ ବର୍ତ୍ତମାନ ସକାଳୁ ସକାଳୁ ହିଁ ଲମ୍ବା ଲାଇନ୍ ଆସିଛନ୍ତି, ଲମ୍ବା ଲାଇନରେ ରହିଛନ୍ତି ସମସ୍ତେ ଏବଂ ଭୋଟ ଦେବା ପାଇଁ ସମସ୍ତେ ଯେମିତି ଆଗ୍ରହ ସହ ଆସିଛନ୍ତି। ଆମେ କହିପାରିବା ସିଧାସଳଖ ପ୍ରଥମରେ ଭୋଟରଙ୍କ ପ୍ରତିକ୍ରିୟା ନେଇଯିବା, କିଭଳି ଭାବରେ ଆଜି ଭୋଟ ଦେଇଛନ୍ତି। ଆପଣ ଦେଖୁଛୁ ଭୋଟ ଦେବା ପାଇଁ ଆସିଥିଲେ, ଆପଣଙ୍କର ମତ ସାବ୍ୟସ୍ତ କରିଛନ୍ତି, କେମିତି କ'ଣ ଭୋଟ ଦେଲେ ଏବଂ କେତେ ଉତ୍ସାହ ରହିଛି? ପୁଣି ଆପଣଙ୍କର ଏଇ ବୁଥ ପିଙ୍କ ବୁଥ।
ଆମର 5 ବର୍ଷରେ ଥରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି। ଲୋକ ଆମେ ବହୁତ ଖୁସି ଭୋଟ ଦେଇ ଆସିବାର ଲାଗି। ଆଉ ଆମର ବୁଥ ସଦେଇପାଲି ବୁଥଟା ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ପର୍ଯ୍ୟନ୍ତ ଭୋଟ ଚାଲିଛି। କୌଣସି ପ୍ରାର୍ଥୀ କି କୌଣସି ଗଣ୍ଡଗୋଳ ନାହିଁ, କେବେ ବି ହେଇନାହିଁ ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଶହ ଶହ ଲୋକ ଆସିକି ବର୍ତ୍ତମାନ ଲାଇନ୍ କରିଦେଇଛନ୍ତି ଏବଂ ଭାବୁଛି 2 ଘଣ୍ଟା ଭିତରେ ଏକା ଏଇନ ଭୋଟ ଏକା ସରିଯିବା। ଆଜ୍ଞା, କେବେ କୌଣସି ଅଶାନ୍ତି ନାହିଁ, କାରଣ ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ହେଇଛି। ସବୁଆଡ଼େ ପିଙ୍କ କଲର ସଜେଇ ଦିଆହେଇଛି। ସବୁ ମହିଳା ମା ମାନେ ଆସିକି ବହୁତ ସବୁ ପୋଲିଂ ଅଫିସର୍ସ ହେଇକିରି ପୋଲିଂ ପାର୍ଟିରେ ଆଇଛନ୍। ବହୁତ ସୁନ୍ଦର ହିସାବରେ ଭୋଟଟା ଚାଲିଛି, କୌଣସି ପ୍ରକାର ଅପ୍ରୀତିକର ଆଶା କରା ନାହିଁ।
ନିଶ୍ଚିତ ଭାବରେ ସୁନିତା, ଶୁଣୁଥିଲେ କିଭଳି ଭାବରେ ଗୋଟେ ପ୍ରକାର ଯଦି ଦେଖିବା ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଛି। ଆଉ ଆପଣ ଦେଖୁଥିବେ, ଏ ହେଉଛି ଯୋଉ ଜାଗାରେ ଭୋଟ ଗ୍ରହଣ ଚାଲିଛି ସେଇ ଜାଗାର ଦୃଶ୍ୟ ଏବଂ ଗୋଟେ ପ୍ରକାର ମହିଳା ଯୋଉ କର୍ମଚାରୀମାନେ ଏଇ ଭୋଟ ଗ୍ରହଣରେ ନିୟୋଜିତ ହେଇଛନ୍ତି ଆମେ କହିପାରିବା, କାରଣ ଏ ହେଉଛି ପିଙ୍କ ବୁଥ। ସମସ୍ତ ମହିଳା କର୍ମଚାରୀ ଅଛନ୍ତି, ନିୟୋଜିତ ହୋଇଛନ୍ତି। ପ୍ରିଜାଇଡିଂ ଅଫିସର ଠାରୁ ସମସ୍ତ କର୍ମଚାରୀ ଗୋଟେ ପ୍ରକାର ଯଦି କହିବା ମହିଳାମାନଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମହିଳା ଏଇ ଜାଗାରେ ନିୟୋଜିତ କରାଯାଇଛି, କାରଣ ଏଇ ଜାଗାରେ ପିଙ୍କ ବୁଥ ଏବଂ ଗୋଟିଏ ପ୍ରକାର ଯେତେବେଳେ ସକାଳୁ ସକାଳୁ ଆସିକି ସମସ୍ତେ ଲମ୍ବା ଲାଇନରେ ରହିକି ଭୋଟ ଦେଉଛନ୍ତି ସିଧାସଳଖ। ଆଉ କିଛି ଭୋଟର ଅଛନ୍ତି, ଆପଣ ଭୋଟ ଦେଇନାହାନ୍ତି, ଆପଣ ଆସିଛନ୍ତି, କେତେବେଳୁ ଅପେକ୍ଷା କଲେଣି ଏବଂ କେମିତି କ'ଣ ଭୋଟ ଦେବେ, କେଉଁଭଳି ନେତା ଚୟନ କରିବେ? ଆପଣ କେଉଁଭଳି ନେତା ଚୟନ କରିବେ?
ଆମେ ଠିକ୍ ନେତା ଚୟନ କରିବୁ, ଯିଏ ଭଲ କାମ କରିବ, ଯିଏ ଆମ ଦୃଷ୍ଟିକୁ ଯିଏ ଭଲ ଆସିବ, ତାକୁ ଆମେ ସିଲେକ୍ସନ୍ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ସୁନିତା କିଭଳି ଭାବରେ ଭୋଟରଙ୍କ ପ୍ରତିକ୍ରିୟା ରହୁଛି। ଏହା ସହିତ ଏ ହେଉଛି ପିଙ୍କ ବୁଥ, ସେଇଥିପାଇଁ ଆମେ ଯଦି କହିବା ମୋଟାମୋଟି ବଲାଙ୍ଗୀର ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆଜି ତିନୋଟି ଯୋଉ ରହିଛି ତିନୋଟି ବ୍ଲକ, ଗୁଡ଼ଭେଲା ବ୍ଲକ, ଏହା ସହିତ ଦେଓଗାଁ ଏବଂ ବଲାଙ୍ଗୀର ସଦର ବ୍ଲକରେ ନିର୍ବାଚନ ଚାଲିଛି। ଏବଂ ଯଦି ଆଜି କହିବା ଆମେ ତିନୋ ଯୋଉ ରହିଛି ଆଜି ଚତୁର୍ଥ ପର୍ଯ୍ୟାୟରେ 248 ଜଣ ସରପଞ୍ଚ, ଏହା ସହିତ 198 ଜଣ ସମିତି ସଭ୍ୟ ଏବଂ 18 ଜଣ।
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ଚିତ୍ତରଞ୍ଜନ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ମଧ୍ୟ ଆରମ୍ଭ ହୋଇଛି ସକାଳୁ ଏବଂ କିଭଳି ଭାବରେ ଚିତ୍ର ରହୁଛି, ବଲାଙ୍ଗୀର ସଦର ବ୍ଲକ ସଦାଇପାଲି ପିଙ୍କ ବୁଥରୁ ସୂଚନା ଦେଉଥିଲେ ଆମ ବଲାଙ୍ଗୀର ବ୍ୟୁରୋ ଚିତ୍ତରଞ୍ଜନ ମିଶ୍ର ଏବଂ ଭୋଟରଙ୍କ ସହିତ ଆଲୋଚନା କରୁଥିଲେ।